ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଜୟଦେବ ବିହାର ଛକରେ ଠିଆ ହେଇଛି ଆଉ ଆଜି ମୋର ସାନ ପୁଅ ଆସୁଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ଜୟଦେବ ବିହାର ଛକ। ତ ତାକୁ ମୁଁ ଅପେକ୍ଷା କରୁଛି ଫ୍ରେଣ୍ଡସ୍, ସେ ଏବେ ପଳେଇ ଆସିବ। ସେ ରାଉରକେଲାରୁ ଆସିଛି, ମୁଁ ତାକୁ ଏଠି ରିସିଭ୍ କରିବାକୁ ଆସିଛି। ତ ତାକୁ ଅପେକ୍ଷା କରିଛି। ଏବେ ଫ୍ରେଣ୍ଡସ୍ ହେଲାଣି ସକାଳ 5:30। ସେ ପହଞ୍ଚିନି, ଏବେ ସେ ପହଞ୍ଚିଯିବ। ଗୋଟେ ବସ୍ ଆସିକି ପହଞ୍ଚିଲାଣି, ଦେଖନ୍ତୁ। କିନ୍ତୁ ତା ବସ୍ ଏ ପର୍ଯ୍ୟନ୍ତ ଆସିନି। ମୁଁ ତା ସାଙ୍ଗରେ ମାସେ ପରେ ଆଜି ଭେଟ ହେବି। ତାକୁ ବହୁତ ମିସ୍ କରୁଥିଲି ସାଙ୍ଗମାନେ, ବହୁତ ମିସ୍ କରୁଥିଲି। ଦେଖନ୍ତୁ ଫ୍ରେଣ୍ଡ, ତ ବସ୍ ଆସିକି ପହଞ୍ଚିଗଲାଣି, ଚ୍ୟାଲେଞ୍ଜର ବସ୍। ଏବେ ସେ ଆସୁଥିଲା। Good morning. Good morning କହିଦେ।
ଆରେ ହଁ, ଗୁଡ୍ ମର୍ଣ୍ଣିଂ।
କେତେ ଖୁସି ହେଇଯାଉଛି ସେ। ବସ୍ ପହଞ୍ଚିଲାଣି, ଦେଖନ୍ତୁ। ଫାଇନାଲି ଦିଗ୍ବିଜୟ ପହଞ୍ଚିଗଲା ଭୁବନେଶ୍ୱରରେ, ନାଇଁ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ।
ସିଧା ଗୋଟେ ଜାଗାରେ। ଭୁବନେଶ୍ୱର ଫାଇନାଲି ପହଞ୍ଚିଗଲି ଭୁବନେଶ୍ୱରରେ, ନାଇଁ?
ଫାଇନାଲି ଆରାମ ଲାଗୁଛି।
ଫାଇନାଲି ସେ ଭୁବନେଶ୍ୱରରେ ଏବେ ପହଞ୍ଚିଗଲା। ତାହେଲେ ଆମେ ଏବେ ଘରକୁ ଯିବୁ ସାଙ୍ଗମାନେ। କେତେ ଦିନ ପରେ ଦେଖିଲି।
गाइस, मैं अभी फाइनली पहुंच गया हूँ भुवनेश्वर मेरी मम्मी के पास। After I think one month के बाद मैं आया हूँ मम्मी के पास में। बहुत ज़्यादा अच्छा फील हो रहा है। मैं तो बहुत ज़्यादा एक्साइटेड हूँ अभी। मैं अभी मम्मी से मिल लिया और सो मेरा अभी सीनियर ब्रदर, मैं अभी उनसे मिलने के लिए बहुत ज़्यादा एक्साइटेड हूँ। एक महीना मम्मी के बिना रहना is
Ain't even worth it. No, you don't deserve it. I'm just being honest. You haven't earned it. Ain't even worth it. You don't deserve it. I'm just being honest. You haven't earned this. Ain't even worth it. Ain't even worth it.
So guys, अभी हम लोग पहुंच चुके हैं हमारे घर पे। सो गाइस, अभी प्रैंक करेंगे कि मम्मी ये बोलेंगे कि नहीं आ पाया हो उसका बस।
ଦେଖନ୍ତୁ ସାଙ୍ଗମାନେ, ଦି ଭାଇ ଯାକ କେମିତି ହଉଛନ୍ତି।
यार, इतना दिन बाद कैसे?
ଦୁଇ ଜଣ ଦୁଇ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଜଣାଇବି ଫ୍ରେଣ୍ଡସ୍। ତ ଆଜି ଭଉଣୀ ଗୋଟେ ଅପେକ୍ଷା କରିଥାଏ କି ମୋ ଭାଇକୁ ଯାଇକି କେତେବେଳେ ରାକ୍ଷୀ ବାନ୍ଧିବି। ଆଉ ଭାଇ ବି ଗୋଟେ ବର୍ଷ ପୁରା ଅପେକ୍ଷା କରେ କି ମୋ ଭଉଣୀ ଆସିକି କେତେବେଳେ ମୋତେ ରାକ୍ଷୀ ବାନ୍ଧିବ। ତ ଭଉଣୀ ଯେତେ ଦୂରରେ ବି ଥାଏ, ଭାଇର ଗୋଟେ ଆଶା ଥାଏ କି ଆସିକି ମୋ ଭଉଣୀ ରାକ୍ଷୀ ବାନ୍ଧିବ। ତାହେଲେ ସାଙ୍ଗମାନେ, ଏଇ ଯେଉଁ ରାକ୍ଷୀ, ମାନେ ଆମେ ଯେନା ସାଧାରଣ କହୁଛୁ ହଁ ରାକ୍ଷୀ, କିନ୍ତୁ ପ୍ରକୃତରେ ସେଇ ଯେଉଁ ହାତରେ ସେ ଯେଉଁ ବାନ୍ଧିଦିଏ, କେତେ କଷ୍ଟ ଦୁଃଖ ଭାଇର ଦୂର ହେଇଯାଏ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ସାଧାରଣ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ କଥା। ତ ମୁଁ ବି ଯାଉଛି ମୋ ଭାଇକୁ ରାକ୍ଷୀ ବାନ୍ଧିବି। ମୋ ଭାଇ ବି ମୋତେ ଅପେକ୍ଷା କରିଥିବ। ତ ସାଙ୍ଗମାନେ, ଯିବା। ଆଉ ପୁଅ ଆସିକି ଶୋଇ ପଡ଼ିଛି। ରାତି ସାରା ସେ ଅନିଦ୍ରା ଥିଲା। ତ ଫ୍ରେଣ୍ଡ, ସେ ଆସିକି ଶୋଇ ପଡ଼ିଛି ଆଉ ତାକୁ ମୁଁ ନେଇକି ଯାଉନି, ମୁଁ ନିଜେ ଯାଉଛି ଏକୁଟିଆ। ଭାଇକୁ ରାକ୍ଷୀ ବାନ୍ଧିକି ମୁଁ ପଳେଇ ଆସୁଛି। ତ ଦେଖନ୍ତୁ ସେ କେମିତି ଶୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ପୁରା ନିଦରେ ଶୋଇପଡ଼ିଛି।
ଆପଣ ଦେଖିପାରୁଥିବେ, କାଲି ବସ୍ରେ ସେ ଭଲ ଭାବରେ ଶୋଇନି, ଅନିଦ୍ରା ହେଇଛି। ତେଣୁକରି ସେ ଆସିକି ପୁରା ଶୋଇପଡ଼ିଛି, ଉଠିବା ସ୍ଥିତିରେ ନାହିଁ। ତାକୁ ଶୋଇବାକୁ ଦେବା। ଆଉ ଚାଲନ୍ତୁ, ମୁଁ ରାକ୍ଷୀ ବାନ୍ଧିବାକୁ ଯିବି, ଆପଣ ବି ମୋ ସାଙ୍ଗରେ ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ମୋ ଭାଇ ପାଖକୁ ପଳେଇ ଆସିଛି, ରାକ୍ଷୀ ବାନ୍ଧିବାକୁ ପଳେଇ ଆସିଛି। ସେ କେମିତି ମୋତେ ଅନେଇଛନ୍ତି, ମୋତେ ଦେଖୁଛନ୍ତି। ମୁଁ ବର୍ତ୍ତମାନ ତାଙ୍କୁ ରାକ୍ଷୀ ବାନ୍ଧିବି ଆଉ ତାଙ୍କୁ ମୁଣ୍ଡିଆ ମାରିବି। ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ତାଙ୍କର ପୂଜା ସାମଗ୍ରୀ ସବୁ ରେଡ଼ି କରିକି ରଖିଛି। ଧୂପ, ଦୀପ ଆଉ ଅତି ପ୍ରିୟ ତାଙ୍କର ଚଣା ଗୁଡ଼ ମୁଁ ରଖିଛି। ମୁଁ ଯେତେବେଳେ ତାଙ୍କୁ ରାକ୍ଷୀ ପିନ୍ଧେଇ ଧୂପ ଦୀପରେ ଆଳତି କରୁଛି, ସତରେ ମୋ ହୃଦୟ ଭିତରଟା କେମିତି କ'ଣ ହେଇଯାଉଛି, ମୁଁ ଆପଣଙ୍କ ପାଖରେ ପ୍ରକାଶ କରିପାରୁନି ସାଙ୍ଗମାନେ। ମୋ ଆଖିରୁ ନିଜେ ନିଜେ ଲୁହଧାର ବହିଯାଉଥିଲା। ଏମିତି ଭାଇ ଜଗତରେ କେହି ନାହାନ୍ତି। ସବୁବେଳେ ଛାଇ ଭଳିଆ ମୋ ପାଖରେ ସେ ଅଛନ୍ତି। ସେ ସବୁବେଳେ ଏଇ ଭଉଣୀର ମାନ ଟେକ ରଖୁଥିଲେ ଆଉ ରଖି ଆସୁଛନ୍ତି। ଏତିକି ଗୁହାରି କରୁଛି, ପ୍ରଭୁ, ଏଇ ହତଭାଗୀ ଭଉଣୀର ସବୁ ଦୋଷ କ୍ଷମା କରି ଏମିତି ଭଉଣୀର ମାନ ରଖିଥିବୁ ଆଉ ସବୁ ବାଧାବିଘ୍ନ ଦୁଃଖ କଷ୍ଟରୁ ଦୂରେଇ ରଖିଥିବୁ। ଏତିକି ଏଇ ଭାଇ ଆଗରେ ଭଉଣୀ ଗୁହାରି କରୁଛି। ତ ଫ୍ରେଣ୍ଡସ୍, ଆଜିର ମୋର କାମ ସରିଗଲା। ମୁଁ ଏବେ ଲଞ୍ଚ କରିବି। ଆଜି ଲଞ୍ଚରେ ଅଛି ଭେଜ୍ ବିରିୟାନୀ ଆଉ ରାଇତା। ତ ଚାଲନ୍ତୁ, ମୁଁ ଲଞ୍ଚ କରେ। ଲଞ୍ଚ କରିକି ଟିକେ ରେଷ୍ଟ କରିବି। ଆପଣମାନେ ଜଣେଇବେ ଆଜି ଦିନଟା ଆପଣମାନଙ୍କର କେମିତି କଟିଲା। Lots of love, friends, bye bye.